ପାୱାର କରିଡରରେ ଭିନ୍ନ ଚର୍ଚ୍ଚା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରତାପ ଷଡ଼ଙ୍ଗୀ ଭେଟ। ଦିଲ୍ଲୀ ନିର୍ବାଚନ ଫଳାଫଳର ଗୋଟିଏ ଦିନ ପରେ ଲୋକସଭା ଭବନରେ ଏହି ଭେଟକୁ ନେଇ ଚର୍ଚ୍ଚା ଜୋର। କିଛି ମାସ ତଳେ ଉଭୟ ଅନୁକୂଳ ଚନ୍ଦ୍ରଙ୍କ ଏକ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ହେଲେ ଲୋକସଭା ଭବନରେ ପ୍ରତାପ ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ଭେଟ। ଭେଟ ପରେ ଏମ୍ଏସ୍ଏମ୍ଇ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଭେଟି ନଥିଲି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଆଗରୁ ଥରେ ବି ଚେଷ୍ଟା କରିଥିଲି, ସେ ତାଙ୍କ ସମୟ ମୋ ସମୟ ହେଇପାରିଲାନି। ତାପରେ ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି।
ରାଉରକେଲାରେ ହେବ ଟୋଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 200 କୋଟି। ଏଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଓ ବାଲେଶ୍ୱରରେ ହେବ ଏକ୍ସଟେନସନ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି। ସାରା ଭାରତରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ। ଓଡ଼ିଶାରେ 45ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ମୋର ସେକ୍ରେଟାରୀଙ୍କୁ ମୁଁ କହିଛି, ଏଠି ଆସିକି ଓଡ଼ିଶା ସରକାର ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ବୁଝେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବେ ଯେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି, ଆମେ କ'ଣ କ'ଣ କାମ କରୁଛୁ ଆଉ କ'ଣ କ'ଣ କରିବାକୁ। ଆମେ ଓଡ଼ିଶାରେ ଏ ବର୍ଷ 226ଟା ଭାରତବର୍ଷରେ କ୍ଲଷ୍ଟର ଏପ୍ରୁଭ୍ ହେଇଛି ଏମ୍ଏସ୍ଏମ୍ଇର, ସେଥିରୁ 45ଟା କେବଳ ଓଡ଼ିଶାରେ ଏପ୍ରୁଭ୍ ହେଇଛି। ଏଇ ପ୍ରୋଜେକ୍ଟ ଗୁଡ଼ାକ କେମିତି କାମ ହେବ, ଆମେ ମିଶିକରି କେମିତି ଏଥିରେ ଶୀଘ୍ରାତି ଶୀଘ୍ର କରିପାରିବ, ଏଇଟା ବହୁତ ଲେଟ୍ ହେଉଛି, ସେ ବିଷୟରେ ଆମେ କଥା ହେଲୁ। ଏବଂ କଥା ହେଲେ ଯେ ମୁଁ ସେକ୍ରେଟାରୀଙ୍କୁ କୌଣସି କନଭିନିଏଣ୍ଟ ଡେଟ୍ ନେଇ ସେ କଥା ହେଇଯିବେ ସେକ୍ରେଟାରୀ ସହିତ, ସେ ଆସିବେ ଆଉ ସମସ୍ତ ବିଷୟ ପ୍ରେଜେଣ୍ଟ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସମସ୍ତେ ମିଶିକି କେମିତି ଏ କାମ କରିବୁ ଲାଗିବ। ଏକ୍ସଟେନସନ୍ ସେଣ୍ଟର ଗୋଟେ ବ୍ରହ୍ମପୁରରେ, ଗୋଟେ କଳାହାଣ୍ଡିରେ, ଗୋଟେ କେଉଁଝରରେ, ଗୋଟେ ବାଲେଶ୍ୱରରେ, ଆଉ tool room cum training centre ଯେଉଁଟା 200 କୋଟିର, ସେଟା ରାଉରକେଲାରେ ହେବ।
ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। 149 ଟଙ୍କା ବଢ଼ିଲା ଅଣ ସବସିଡି ଏଲ୍ପିଜି ଦର। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ପୂର୍ବରୁ ଦିଲ୍ଲୀରେ 14 କିଲୋଗ୍ରାମର ଅଣ ସବସିଡି ସିଲିଣ୍ଡର ଦର 714 ଟଙ୍କା ଥିବାବେଳେ ଏବେ ଏହା 858 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 684କୁ ବଢ଼ି 829 ଟଙ୍କା ହୋଇଛି। ଚେନ୍ନାଇରେ 734ରୁ ବଢ଼ି 881 ଟଙ୍କା ହୋଇଛି ଏଲ୍ପିଜି। କୋଲକାତାରେ ଏଲ୍ପିଜି ଦର 747 ଟଙ୍କାରୁ 896 ଟଙ୍କା ଛୁଇଁଛି।
ପ୍ରତି ମାସରେ ଇଣ୍ଟରନ୍ୟାସନାଲ୍ ରେଟ୍ ଅନୁସାରେ ଚେଞ୍ଜ ହୁଏ, ବଢ଼େ କମେ। ତେଣୁ ଏଥିରେ ସବସିଡ଼ି ବାଲାଙ୍କ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେତିକି ରେଟ୍ ବଢ଼ୁଛି ସେ ସେତିକି ସବସିଡ଼ି ଗଭର୍ଣ୍ଣମେଣ୍ଟ ତାକୁ କମ୍ପନସେଟ୍ କରିଦେଉଛି। ଓନ୍ଲି ନନ୍ ସବସିଡ଼ି ବାଲାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ରେଟ୍ ଯେଉଁ ବଢ଼ିଯାଉଛି। ଆଉ ଯେଉଁମାନେ ନନ୍ ସବସିଡ଼ି ସିଲିଣ୍ଡର ନେଉଛନ୍ତି ସେମାନେ ସବୁ ଅଫୁଲେଣ୍ଟ ଫ୍ୟାମିଲିର ଲୋକ, ତେଣୁ ବିଶେଷ ଏହାର କିଛି ପ୍ରଭାବ ପଡ଼େ ନାହିଁ। ରେଟ୍ ବଢ଼େ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତେବେଳେ ଆପଣଙ୍କର ରେଟ୍ ବଢ଼ୁଛି କମୁଛି, ଇଣ୍ଡିଆନ୍ ମାର୍କେଟ ଯେତେବେଳେ କିଣୁଛି ତାରି ଅନୁସାରେ ପ୍ରତି ମାସରେ ରେଟ୍ ବଢ଼େ କିମ୍ବା କମେ। ଆଗରୁ ନେଉଥିଲେ 775 ଟଙ୍କା, 746 ଟଙ୍କା 50 ପଇସା, ଏବେ ନେବେ 895 ଟଙ୍କାରେ, ଆଉ ସବସିଡ଼ି ମିଳିଯିବ ତାଙ୍କୁ 384 ଟଙ୍କା।
କଟକ ଏସ୍ସିବିର ସମ୍ପ୍ରସାରଣ ପାଇଁ ଆଜିଠୁ ପୁଣି ଆରମ୍ଭ ହୋଇଛି ଜୋରଦାର ଉଚ୍ଛେଦ। ତାଳଦଣ୍ଡ କେନାଲ ସଂଲଗ୍ନ ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ଉଚ୍ଛେଦ କରାଯାଇଛି। ଆଜି ପ୍ରଥମ ଦିନରେ ମାଟିରେ ମିଶିଛି 10ଟି ମନ୍ଦିର ଓ 3ଟି କ୍ଲବ। ବର୍ଷ ବର୍ଷ ଧରି ଏଠାରେ ଥିବା ମନ୍ଦିରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଥଇଥାନ ହେବା ପାଇଁକା ଉପଯୁକ୍ତ ସମୟ ଦିଆଯାଇନି। ତରବରିଆ ଭାବରେ ଭଙ୍ଗାଯାଉଛି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର କିଛି ସହଯୋଗ ନିଆଯାଉନି, ସେମାନଙ୍କୁ ଧମକେଇ ଚମକେଇ ଜବରଦସ୍ତି ଭଙ୍ଗାଯାଉଛି ଜିନିଷ ଗୁଡ଼ିକ। ସରକାର ତରଫରୁ କୌଣସି ରୂପେ ସମ୍ପୂର୍ଣ୍ଣ ଥଇଥାନର।
ମାଲକାନଗିରି ପୋଲିସ ନିକଟରେ ଦୁର୍ଦ୍ଦାନ୍ତ ମାଓବାଦୀ ଜିପ୍ରୋ ହାବିକାର ଆତ୍ମସମର୍ପଣ। ଜିପ୍ରୋ ନାଁରେ 9ଟି ମାମଲା ଥିଲା। 2012 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା ଜିପ୍ରୋ ହାବିକା। ମାଲକାନଗିରି ବିଶାଖା ବର୍ଡରର ଡିଭିଜନର ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲା। ଘର ସହ ଜିଅନ୍ତା ଜଳିଗଲେ ମହିଳା। ଭଦ୍ରକ ଗ୍ରାମାଞ୍ଚଳ ଥାନା ସେରପୁର ଗାଁରେ ଘଟିଛି ଅଘଟଣ। ମୃତକ ହେଲେ ସରୋଜିନୀ ପରିଡ଼ା। ସରୋଜିନୀଙ୍କ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡରେ 3 ବଖରା ଘର ଜଳିଯାଇଛି।
ସକାଳ 7:10 ଭିତରେ ନିଆଁ ଲାଗିଛି। ତାଙ୍କର ଯେଉଁ ଲୋକଟା ପ୍ରାଣ ହରାଇଲା ତାର ସ୍ୱାମୀ ପାଖରେ ଗୋଟେ ଦୋକାନ କରିଛି, ସେ ଦୋକାନକୁ ବାହାରି ଯାଇଛି। ଶ୍ୱଶୁର ଚା କରିକି ପିଇକି ଘରୁ ବାହାରି ଆସିଛନ୍ତି। ଶାଶୁକୁ ସେ ଯେଉଁ ବୋଉ ଯିଏ ମଲା ସେ ନଡ଼ିଆ ତେଲ ମାଗିଛି ଗାଧେଇତେ ଯିବା ପାଇଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଲା। ସେ ଜଷ୍ଟ 2 ମିନିଟ୍ ଭିତରେ ନିଆଁ ହେଲା। ଆମ ଜଷ୍ଟ ଏଇ ଘରଟା ପାଖରେ। ସେ ଏଇଠି ଯେତେ ଚିଲେଇଲେ, ଆମେ ପ୍ରଥମେ ଆସିକି ପହଞ୍ଚିଲା ବେଳକୁ ନିଆଁ ଗୋଟିଏ କୁଣ ଧରିଛି ଆଜ୍ଞା।
ମୁଁ 7:45ରେ ଖବର ପାଇଲି। ମୋ ସହିତ ମୋର PS ମେମ୍ବରଙ୍କୁ ମଧ୍ୟ ଇନଫର୍ମେସନ୍ କରି ଆସି ଏଠି ପହଞ୍ଚିବା ସମୟରେ ଦମକଳ ବାହିନୀ ଏବଂ ଗାଁର ସମସ୍ତ ଯୁବକଙ୍କ ସହାୟତାରେ ଲିଭେଇବା ପାଇଁ ଚେଷ୍ଟା କରିଥିଲେ।
ଏବଂ ମୁଁ ଆସି ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଘର ଗୁଡ଼ିକ ଭସ୍ମ ହୋଇଯାଇଥିଲା।
ଚତୁର୍ଥ ଦିନରେ ବି ପଥର ଖୋଲରୁ ଝରୁଛି ତେଲ। ଦାରିଙ୍ଗବାଡ଼ି ବ୍ଲକ ଲାଦପାଙ୍କା ରାସ୍ତାକଡ଼ର ଖୋଲରୁ ଡିଜେଲ ବାହାରିବା ଥମୁନାହିଁ। ଡିଜେଲ ମିଶ୍ରିତ ପାଣି ବିଲରେ ପ୍ରବାହିତ ହେବା ଦ୍ୱାରା ଧାନ ଗଛ ତଳି ନଷ୍ଟ ହେଉଛି। ଏହି ପାଣି ପିଇ ଗାଈ ଓ ଛେଳିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରୁ ହାଇଟେକ୍ ଚୋର ଗିରଫ। ଅଭିଯୁକ୍ତ ଜଣକ ଆପାର୍ଟମେଣ୍ଟରେ ନିଜେ ରହି ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରିବା ସହ ଆପାର୍ଟମେଣ୍ଟ ତଳେ ଏହି ଗାଡ଼ି ବିକ୍ରି କରୁଥିଲା। ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ଧରିବା ସହ ତାଠାରୁ 10ଟି ଗାଡ଼ି ଜବତ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ ଏଥର ବ୍ୟାପକ କରାଯିବ। ଏନେଇ ବିଜୁ ମହିଳା ଜନତା ଦଳର ଏକ ପ୍ରସ୍ତୁତି ବୈଠକ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରମୀଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସବର୍ମା ଯୋଗ ଦେଇଥିଲେ। 6ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା।
ଆମର ନିଷ୍ପତ୍ତି, ବିଭିନ୍ନ ଜିଲ୍ଲା ସଭାପତିମାନଙ୍କର ମତାମତ ନିଆଯାଉଛି, ବ୍ଲକର ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କର ମତାମତ ନିଆଯାଉଛି, ରାଜ୍ୟସ୍ତରରେ ଯେଉଁ ମହିଳା ଅଛନ୍ତି ତାଙ୍କର ମତାମତ ନିଆଯାଉଛି। ସେ ମତାମତ ଅନୁସାରେ ଆମେ ଆସନ୍ତା 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଉ 7 ଦିନ ଧରି ଶୀତ ଲାଗି ରହିବ। ଅନୁଗୁଳ, ବାଲେଶ୍ୱର, ସୋନପୁର, ବୌଦ୍ଧ ଜିଲ୍ଲାରେ ପ୍ରବଳ ଶୀତ ହେଉଛି। ଆଉ 2 ଦିନ ଧରି ଶୀତ ଅନୁଭୂତ ହେବା ସହ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଶୁଖିଲା ପାଗରେ ଆମେ ସୂଚନା ଦେଇଛୁ। ଗତକାଲି ଆମର ଯେଉଁ 10 ତାରିଖରୁ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ଥିଲା, ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ଘୁଞ୍ଚିଯିବା ପରେ ଆକାଶ ମେଘମୁକ୍ତ ରହିଛି। ସେଥିପାଇଁ ଆମେ ମିନିମମ୍ ଟେମ୍ପରେଚର ଫଲ୍ କରିଯିବାର ଆମେ 2ରୁ 3 ଡିଗ୍ରୀ, ଆଗାମୀ 48 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ ଫଲ୍ କରିଯିବାର ବି ଆମେ ସୂଚନା ଦେଇଥିଲୁ। ସେଥିପାଇଁ ଆମେ 4ଟି ଜିଲ୍ଲା ପାଇଁ ଆଜିଠାରୁ ଆଜି ଆମେ ଇସ୍ୟୁ କରିଛୁ। 4ଟି ଜିଲ୍ଲା ପାଇଁ କୋଲ୍ଡ ୱେଭ୍ କଣ୍ଡିସନର ବି ଆମେ ସୂଚନା ଦେଇଛୁ। ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ସୋନପୁର। 48 ଆୱାର୍ସ ପରେ ଆମର ମିନିମମ୍ ଟେମ୍ପରେଚରରେ ଗ୍ରାଜୁଆଲ ରାଇଜ୍ର ଆମେ ସୂଚନା ମଧ୍ୟ ଦେଇଛୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଆଉ ରହିଲା ମାତ୍ର 10 ଦିନ। ଉଦ୍ଘାଟନୀ ଉତ୍ସବକୁ ଚିତ୍ତାକର୍ଷକ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସାଇ ଜାତୀୟ କ୍ରୀଡ଼ା ମହାସଂଘ ଓ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ୍ ଆନୁକୂଲ୍ୟରେ ଓଡ଼ିଶାରେ ପ୍ରଥମେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହା ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀ ଜିଲ୍ଲା ବ୍ରହ୍ମଗିରି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଗୋ ଚାଷୀଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ 30ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। 5 ଦିନ ଧରି କର୍ମଶାଳା ଚାଲିବ।
ଆଜିଠାରୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ସୌଜନ୍ୟତାରେ 5 ଦିନ ଧରି ବ୍ରହ୍ମଗିରି ଗୋ ଚାଷୀ ଭାଇମାନଙ୍କୁ ଦକ୍ଷତା ପ୍ରତିପାଦନ ଓ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ବାହାର ଜିଲ୍ଲାରୁ ଭିଏସ୍ ମାନେ ଏବଂ ପ୍ରଫେସରମାନେ, କିଛି ବ୍ୟାଙ୍କ କର୍ମଚାରୀମାନଙ୍କୁ ଡାକି ଗୋ ଚାଷୀମାନଙ୍କୁ ଆମର ଗୋ ଚାଷ ଉପରେ, ଗୋ ଚାଷର ଆଧୁନିକତା ଉପରେ କିଛି ବତେଇବୁ।
ବାଲେଶ୍ୱର ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଜାତୀୟ କୁଷ୍ଠ ନିରାକରଣ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାପାଳ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ କୁଷ୍ଠରୋଗ ଓ ତା ଉପଚାର ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। ବରଗଡ଼ ଝାଡ଼ବନ୍ଧ ବ୍ଲକ ଡଭା ସୋସାଇଟିର ଚାଷୀଙ୍କ ଆମରଣ ଅନଶନ। ରାସ୍ତାରେ 5000 ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ଏପର୍ଯ୍ୟନ୍ତ ମଣ୍ଡିରୁ ଚାଷୀଙ୍କ ଧାନ ନ ଉଠିବାରୁ ଆନ୍ଦୋଳନ କରାଯାଇଛି।
ଅନଶନ ବସିଛେ ଆଜ୍ଞା, ମୋର୍ ଧାନ ନି ବିଚାବା ଯେ ମୋର୍ ଟୋକେନ୍ କେନ୍ତା ନି କଟବା ଯେ ନି ବିଚ ଟୋକେନ୍ ନି ଦେବା। ଗୁଠେ ବି ଧାନ ନି ବିଚାଇ ଆଜ୍ଞା। ମୋର୍ ଏଥର ପାଇଥିଲି 300 ପାଟି। ଯେତେ ଦିନ ଲାଗୁ ଆଜ୍ଞା, ଧାନ ନି ବିଚରି ନି ହେଲେ କେନ୍ତା ଉଠମି?
କନ୍ଧମାଳ ଜିଲ୍ଲାରେ ଚାଲିଥିବା ରାଇକିଆ ମହୋତ୍ସବ ଉଦଯାପିତ ହୋଇଛି। 3 ଦିନ ଧରି ଉତ୍ସବ ଚାଲିଥିଲା। ଉଦଯାପନୀ ସନ୍ଧ୍ୟାରେ ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ସମେତ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବାଲୁକା କଳାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀରେ ବାଲୁକା କଳା ମାଧ୍ୟମରେ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 15 ଟନ୍ ବାଲିରେ ଏହା ନିର୍ମାଣ ହୋଇଛି।
ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଅରବିନ୍ଦ କେଜରିୱାଲଜୀଙ୍କୁ ଅଭିନନ୍ଦନ ଦେବା ପାଇଁ ଏଠି ଗୋଟେ ସ୍କଲ୍ପଚର କରିଛୁ, ଯେଉଁଥିରେ କି କଂଗ୍ରାଚୁଲେସନ୍ସ ଟୁ ମିଷ୍ଟର ଅରବିନ୍ଦ କେଜରିୱାଲ ଦେଇଛୁ। ଯେମିତିକି ଦିଲ୍ଲୀରେ ଆଜି ବହୁଳ ମାତ୍ରାରେ ଅରବିନ୍ଦ କେଜରିୱାଲ ଜିତିଛନ୍ତି, ତେଣୁ ଆମେ ତାଙ୍କୁ ଅଭିନନ୍ଦନର ବାର୍ତ୍ତା ଦେବା ପାଇଁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍କଲ୍ପଚରଟି କରିଛୁ।
ଦିଲ୍ଲୀବାସୀଙ୍କ ଦିଲ୍ ଜିତିବା ପରେ ଲଗାତାର ତୃତୀୟ ଥର ପାଇଁ 16 ତାରିଖ ରବିବାର ଶପଥ ନେବେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ଶପଥ ସମାରୋହ ଅନୁଷ୍ଠିତ ହେବ।
କେବେ ଫାଶୀ ପାଇବେ ନିର୍ଭୟା ଦୋଷୀ? ତଳ କୋର୍ଟରୁ ସର୍ବୋଚ୍ଚ କୋର୍ଟ ଘୁଞ୍ଚୁଛି ଶୁଣାଣି। ଆଜି ପୁଣି ଟ୍ରାଏଲ୍ କୋର୍ଟ ଆସନ୍ତାକାଲିକୁ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି। ମାମଲା ପରିଚାଳନା କରୁଥିବା ଓକିଲଙ୍କ ତାଲିକା ପ୍ରଦାନ କରିବାକୁ ଦୋଷୀ ପବନ ଗୁପ୍ତା ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଜି ଶୁଣାଣି ବେଳେ କୋର୍ଟରୁମ୍ରେ କାନ୍ଦି ପକାଇଥିଲେ ନିର୍ଭୟାଙ୍କ ମା। କହିଥିଲେ, ମୁଁ ଆଶା ଓ ବିଶ୍ୱାସ ହରାଇ ସାରିଲିଣି। କୋର୍ଟ ଦୋଷୀଙ୍କ ବିଳମ୍ବ ଚାଲ ବୁଝିବା ଆବଶ୍ୟକ। ଏବେ ପବନକୁ ନୂଆ ଓକିଲ ଦିଆଗଲେ ସେ ଫାଇଲ୍ ଭିତରେ ପଶିବାକୁ ପୁଣି ଅଧିକ ସମୟ ନେବେ। ଝିଅକୁ ନ୍ୟାୟ ପାଇଁ ମୁଁ ବାର ଦ୍ୱାର ବୁଲୁଛି ବୋଲି ଆଶା ଦେବୀ କହିଛନ୍ତି।
दिक्कत तो बहुत हो रही है हमें, इस कोर्ट उस कोर्ट उस कोर्ट भगाया जा रहा है। ये सबको समझ आ रहा है, कोर्ट भी समझ रही है, समाज भी समझ रहा है, हमारे हिसाब से सरकार भी समझ रही है, तभी तो उन्होंने याचिका लगाई। लेकिन कहीं ना कहीं जो हमारा कानून व्यवस्था है उसके कमी के वजह से, जो उसमें कमियां हैं उसके वजह से ये अलग अलग याचिका डाल रहे हैं कि जो डालना चाहिए वो नहीं डाल रहा है। एक हफ्ते का हाई कोर्ट ने टाइम दिया, सुप्रीम कोर्ट भी उसी का फॉलो किया, लोअर कोर्ट ने भी उसी का फॉलो करके डेथ वारंट नया जारी नहीं किया, लेकिन फिर भी नहीं डाला।
କରୋନା ଭୟରେ ଆତ୍ମହତ୍ୟା କଲେ ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ସେ କରୋନାରେ ସଂକ୍ରମିତ ହୋଇନଥିବା ପରିବାର ଲୋକେ ଯେତେ ବୁଝାଇଲେ ମଧ୍ୟ ସେ ବୁଝିନଥିଲେ। ଖୋର୍ଦ୍ଧା ଜଟଣୀ ଥାନା ଆଇଆଇଟି ନିକଟରୁ ବ୍ରାଉନ୍ ସୁଗାର ଜବତ। 27 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ମୋବାଇଲ ସହ ନଗଦ ଟଙ୍କା ଜବତ କରିଛି ପୋଲିସ। ଗଞ୍ଜାମ ପୁରୁଷୋତ୍ତମପୁର ସ୍ଥିତ ମା ତାରାତାରିଣୀଙ୍କ ପୀଠରେ ଅଭାବନୀୟ ଘଟଣା। ଦକ୍ଷିଣା ନ ଦେବାରୁ ମହିଳାଙ୍କୁ ପୂଜକ ଗାଳିଗୁଲଜ କରିବା ସହ ତାଙ୍କ ଜ୍ୱାଇଁଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ 2 ଜଣଙ୍କୁ ଅଟକ ରଖିଛି।
ଆମେ କାର୍ ପୂଜା କରିବାକୁ ଆସିଥିଲୁ, ମଜାମସ୍ତିରେ କାର୍ ପୂଜା କଲୁ। ପୂଜା ସରିଲା ପରେ ଆମେ ଖୁସିରେ 2000 ଟଙ୍କା ଦେଲୁ। ତାଙ୍କେ ଡାଇରେକ୍ଟ 5000 ଟଙ୍କା ମାଗିଲେ। 5000 ଆମେ ଦେଇପାରୁନୁ। ଆମ ଶାଶୁ ଯୁକ୍ତିବାଦ କରିବା ଯୋଗୁଁ କହିଲା 5000 ଦେବୁ ନା ନାହିଁ? ଆମେ କହିଲୁ ଆଜ୍ଞା ଗାଡ଼ି ପୂଜା କଲେ ଏତେ ନା 2000 ତ ନିଅନ୍ତୁ, ଖୁସିରେ ରଖନ୍ତୁ। ସିଏ ପ୍ରବଳ ପିଇଥିଲା। ପିଇଥିବା ଯୋଗୁଁ ଆମ ଶାଶୁ କହିଲେ ଦେବୁ ନା ହାଣିଦେବି? କହିଲା ରହ ଖଣ୍ଡା ନେଇ, ଖଣ୍ଡା ନେଇକି ଆସୁଥିଲା, ଆମ ଶାଶୁ ମୁଣ୍ଡ ଉପରୁ ପକାଉଥିଲା, ମୁଁ ଧରିଦେଲି।
ଧାଇଁ ଆଣିଲେ ତ ସେଇଠି କୋଉଠୁ ତା ପାଖରେ ଘରଟା, ଆଉ ଘରଟାକୁ ଯାଇକିରି ଆଣିଲେ। ସେଇଟା ଏକା ସେ ସିଂହଦ୍ୱାର ପାଖରେ ତାର ଘର ଅଛି। ଆଉ ନାଇଁ ନାଇଁ, ସିଂହଦ୍ୱାର ତଳେ ଯେଉଁ ଗଛଟା ନାହିଁ ସେଇଠି। ହଁ, ଓଭରଲୋଡ଼ କରି ପିଇଥିଲେ।
ବେଙ୍ଗାଲୁରୁ କୋରମଙ୍ଗଲା 4 ବ୍ଲକରେ ଥିବା ହୋଟେଲରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଫଳରେ 7 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟିପର ଧକ୍କାରେ ଜଣଙ୍କ ମୃତ୍ୟୁ। ଯାଜପୁର 53 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ କରଡ଼ାପାଳ ଗାଁର ତନ୍ମୟ ଢଳ। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡି ବିଦ୍ୟାନଗର ଅଞ୍ଚଳରେ ଯୁବକଙ୍କ ଆତ୍ମହତ୍ୟା। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରକୁ ମାଡ଼ ମାରିବା ଘଟଣା। ଏନେଇ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଜଣେ ବୃଦ୍ଧଙ୍କ ମୃତଦେହ ବ୍ୟବଚ୍ଛେଦ ଦାବିରେ ମୃତକଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିଲେ। କେନ୍ଦୁଝର ସହରରେ ଲୁଟ୍ ଓ ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ଜିଲ୍ଲା ପୋଲିସର ପ୍ରୟାସ। ସହରରେ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏହା ସହ ସର୍ଭେ କାମ ଶେଷ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
କେନ୍ଦୁଝର ସହରରେ ବିଭିନ୍ନ ଅପରାଧିକ ତଥା ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ସ୍ଥାପନ କରାଯିବା ନିମନ୍ତେ ସର୍ଭେ କରାଯାଇଛି। ଏହା କେନ୍ଦୁଝର ପୋଲିସକୁ ଅପରାଧ ନିରାକରଣ ଦିଗରେ ବିଶେଷ ସହାୟକ ହେବ।
ପୁରୀରେ ବସ୍ ମାଲିକ ସଂଘର ସମ୍ମିଳନୀ ଅନୁଷ୍ଠିତ। ଯାତ୍ରୀ ପରିବହନ ସେବାକୁ ଶିଳ୍ପର ମାନ୍ୟତା ଦେବାକୁ ଦାବି କରିଛି ବସ୍ ସଂଘ। ଏହାସହ ଯାତ୍ରୀ ସୁରକ୍ଷାକୁ ଧ୍ୟାନ ଦେବା ପାଇଁ ଆଲୋଚନା ହୋଇଛି। ସେପଟେ ସଂଘର ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଷ୍ଟାଣ୍ଡ ଗୁଡ଼ିକର ଉନ୍ନତି କରିବା ସହିତ ଦୁଇଟି କାମ କରାଯାଉ। ଯାତ୍ରୀମାନଙ୍କୁ ବସିବା ପାଇଁ ଗୋଟେ ବଡ଼ ହଲ୍, ଏସି ରୁମ୍ ଲଗାଯାଉ, ଯେଉଁଥିରେ ଯାତ୍ରୀମାନେ 2-3 ଘଣ୍ଟା ବସ୍ରେ ବସିପାରିବେ ନାହିଁ। ଏବଂ ତୃତୀୟ କଥା ହେଲା, ଯେଉଁ ଡ୍ରାଇଭରମାନେ ରେଷ୍ଟ ନେବା ପାଇଁ ପ୍ରତି ବସ୍ଷ୍ଟାଣ୍ଡରେ ଗୋଟେ ରେଷ୍ଟ ହେଉ, କାହିଁକିନା ସେମାନେ ବି 2 ଘଣ୍ଟା 3 ଘଣ୍ଟା ତା ଭିତରେ ଯେଉଁ ରହୁଛନ୍ତି ବସ୍ ରଖି, ସେମାନେ ରେଷ୍ଟ ନେବେ। ଏ ଦୁଇଟି କଥାରେ ବହୁତ ଜୋରରେ ପର୍ଯ୍ୟାଲୋଚନା କରାଯାଇଛି।
ଐତିହାସିକ ଧଉଳିର ପାଦଦେଶରେ ଚାଲିଛି 15ତମ ଧଉଳି କଳିଙ୍ଗ ମହୋତ୍ସବ। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀର ଶିଳ୍ପୀଙ୍କ ଦ୍ୱାରା ମନ୍ତ୍ର ପରିବେଷଣ କରାଯାଇଥିଲା, ଯାହାର ନୃତ୍ୟ ସଂରଚନା କରିଥିଲେ ଗୁରୁ ଅରୁଣା ମହାନ୍ତି।
ଖୁସି ଲାଗିଲା। ଆପଣମାନେ ଜାଣନ୍ତି, ଧଉଳିର ପାଦଦେଶରେ ଏ ଧଉଳି ମହୋତ୍ସବ ଅନେକ ଦିନ ଧରି ଅନୁଷ୍ଠିତ ହେଇ ଆସୁଛି। ଆଉ ବିଶେଷ କରି ଏ ବର୍ଷ ପାଗଟା ବହୁତ ଭଲ ଅଛି। ଯଦିଓ ତାଙ୍କର 3 ଦିନ ଥିଲା, ତାକୁ ବର୍ଷା କାରଣରୁ ତାକୁ ଘୁଞ୍ଚେଇ ଦିଆହେଲା, କିନ୍ତୁ ଏ ପରିବେଶଟା ଅତ୍ୟନ୍ତ ଚିତ୍ତାକର୍ଷକ ପରିବେଶ।
ଧଉଳି ମହୋତ୍ସବର 16ତମ ଯେଉଁ ଏଡ଼ିସନ୍ ହେଲା, ବହୁତ ଭଲ ଲାଗିଲା। ଆଜି ମୋତେ ଲାଗୁଛି ଯେ 16 ବର୍ଷରେ ପଦାର୍ପଣ କରିକି ଧଉଳି ମହୋତ୍ସବ ଓଡ଼ିଶାର ଦୂତ ସାଜିଛି। କେବଳ ତାହା ନୁହଁ, ଆମର ଦେଶର ସାଂସ୍କୃତିକ ଦୂତ ହିସାବରେ ଧଉଳି ମହୋତ୍ସବକୁ ଆମେ ଅନନ୍ୟ ବୋଲି ଭାବୁଛୁ।
हमने एक मंगलाचरण एक किया है जिसका नाम है श्री विघ्न, फिर एक पल्लवी जिसका नाम कलाश्री और एक अभिनय जिसका नाम है हेमोहरिणी।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୃଷି ଅଫିସରେ ତାଲା ପକାଇଲେ ଚାଷୀ। ଫସଲ ବୀମାରୁ ବଞ୍ଚିତ ହୋଇଥିବାରୁ ଚାଷୀ ଆନ୍ଦୋଳନ କରିଛନ୍ତି। ଏହି ଅବସରରେ 200 ଚାଷୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରିଥିଲେ। ସମସ୍ୟାର ସମାଧାନ ନ ହେବା ଯାଏ କାର୍ଯ୍ୟାଳୟରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
ବିରୋଧ କରିଛୁ। କ୍ରପ୍ କଟିଂ ଆଧାରରେ ଯେନ୍ ଫସଲ କ୍ଷତି ହେଇଛେ, ସେ ରିପୋର୍ଟ ଆଧାରରେ ଆମକେ ଫସଲ କ୍ଷତି ଦିଅନ୍ତୁ ବୋଲିକିରି ଆମେ ସେଟା ଯୁକ୍ତି କରୁଛୁ।
ଯେନ୍ କ୍ରପ୍ କଟିଂ ରିପୋର୍ଟ ଅଛେ, ସେ କ୍ରପ୍ କଟିଂ ରିପୋର୍ଟ କୃଷି ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ମାନେ ରିପୋର୍ଟ ଦେଇ ସାରିଛନ୍। ଆଉ ସେ ରିପୋର୍ଟ ପରେ ପରେ 45 ଦିନ ଉତାରୁ ଆମର କ୍ଷତିପୂରଣଟା ପାଇବାର କଥା। ଚାଷୀ ଭାଇମାନେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନାଇଁ ପାଇଲେ। ଦୀର୍ଘ ଏକ ବର୍ଷ ଅତିବାହିତ କରିଗଲା ଆନ୍ଦୋଳନ କରିକିରି।
ବରଗଡ଼ ପଦ୍ମପୁର ଉପଖଣ୍ଡ ପାଇକମାଲ ଅଞ୍ଚଳରେ ବିଭିନ୍ନ ସମୟରେ ଚନ୍ଦନ ଗଛ ଚୋରି ଅଭିଯୋଗ। ଏବେ ପୁଣି 4ଟି ଚନ୍ଦନ ଗଛ ଚୋରି ହୋଇଥିବା ପାଇକମାଲ ଥାନାରେ ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ କାଠ ମାଫିଆ ଧରାପଡ଼ିନାହାନ୍ତି। ବେଙ୍ଗାଲୁରୁ ଗାନ୍ଧୀନଗର ସ୍ଥିତ ସିଣ୍ଡିକେଟ୍ ବ୍ୟାଙ୍କର କର୍ପୋରେଟ୍ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦ୍ୱିତୀୟ କ୍ୱାର୍ଟର୍ସରେ ବ୍ୟାଙ୍କର 5 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବ୍ୟାଙ୍କ ସିଇଓ କହିଛନ୍ତି। ଏଥିରେ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
2019 ପାଇଁକି ତ୍ରୈମାସିକ ଯେଉଁ ରିଜଲ୍ଟ ତାର ଆଜି ଆନାଉନ୍ସ କରାଗଲା। ଏହି ରିଜଲ୍ଟରେ ଦୁଇ ତିନିଟି ବଡ଼ କଥା ଆପଣମାନଙ୍କ ସମ୍ମୁଖରେ ରଖାଯାଇଛି। ଗୋଟେ ହେଉଛି ଯେ ବ୍ୟାଙ୍କର ଟୋଟାଲ ବିଜନେସ୍ 5 ଲକ୍ଷ କୋଟି ଟଙ୍କାକୁ ଟପିଯାଇଛି। ଆଉ ଏଇ କ୍ୱାର୍ଟରରେ 435 କୋଟି ଟଙ୍କାର ପ୍ରଫିଟ୍ ହେଇଛି। ଆଉ ବ୍ୟାଙ୍କର ଗ୍ରସ୍ NPA, net NPA ratio ଦୁଇଟି ଯାକ କମ୍ ହେଇଛି ଏବଂ ଯେଉଁ କଷ୍ଟ ଟୁ ଇନକମ୍ ରେସିଓ, ଯେଉଁଟାକି ଷ୍ଟାଫ୍ ପ୍ରଡକ୍ଟିଭିଟି, ସେଇଟା ବହୁତ ଇମ୍ପ୍ରୁଭ୍ ହେଇକି ପ୍ରାୟ ପାଖାପାଖି 70%ରୁ 51% ହୋଇଛି।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଚମ ଜିଲ୍ଲା ପରିଷଦର ଅଷ୍ଟମ ଅଧିବେଶନ ଅନୁଷ୍ଠିତ। ଏଥିରେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ବିଶେଷକରି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍କରଣ ନେଇ ଆଲୋଚନା ହୋଇଥିଲା। ଖୋର୍ଦ୍ଧା ଚିଲିକା ବିଦ୍ୟା ନିକେତନର ବିଶ୍ୱ ନାଟ୍ୟମେଳା 2020 ଅନୁଷ୍ଠିତ। ଏହି ଅବସରରେ ପିଲାଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନାଟକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହା ସହ 2 ଜଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଜଗତସିଂହପୁର କାଦୁଆପଡ଼ାଠାରେ ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ 62 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ପାଳିତ। ଛାତ୍ରଛାତ୍ରୀଙ୍କୁ ଜୀବନ ଗଠନରେ ସଫଳତା ପାଇଁ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ପରେ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। କଟକ ଜିଲ୍ଲା କୋଟସାହି ପଞ୍ଚାୟତରେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜକିଶୋର ରାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ପୂର୍ଣ୍ଣତୋୟା ବୈତରଣୀ ନଦୀ କୂଳରେ ଥିବା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ 53ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। 8 ଦିନ ଧରି ଯଜ୍ଞ ଚାଲିଥିଲା। ଶେଷ ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଆନନ୍ଦପୁର ମିନି ଷ୍ଟାଡିୟମରେ 7 ଦିନ ଧରି ଚାଲିଥିବା ଦ୍ୱିତୀୟ କୁଶରଞ୍ଜନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବିଧାୟକ ଭାଗୀରଥୀ ସେଠୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜଟଣୀ ନିକଟ ହରିପୁର ଗାଁରେ ବୁଦ୍ଧ ନାରାୟଣ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ ସରଧାପୁର ଓ ଜଟଣୀ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଜଟଣୀ ଟିମ୍ ବିଜୟୀ ହୋଇଛି।
ପାରାଦୀପ ଅଫିସର୍ସ କ୍ଲବ ପରିସରରେ ଅନୁଷ୍ଠିତ ହୋଇଛି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଆଇଓସିଏଲ୍ ବିଜୟୀ ହୋଇଛି। ଶେଷରେ ବିଜୟୀ ଟିମ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।